ପଶ୍ଚିମ ଓଡ଼ିଶା କେଉଁଠି ନା କେଉଁଠି ଉତ୍ତପ୍ତର ପ୍ରତି ସହର ପାଲଟୁଛି। ୟା ଭିତରେ ଆପଣ ଜାଣିଥିବେ, ସମ୍ବଲପୁର ମଧ୍ୟ କେଉଁଠି ନା କେଉଁଠି ଅନେକ ଦିନ ଆପଣ ଦେଖିଥିବେ ଯେ ହେଭି ଅଧିକ ପରିମାଣ ତାପମାତ୍ରା ହେଉଛି। ପାଖାପାଖି ସର୍ବାଧିକ ତାପମାତ୍ରା ଦେଖିବା ପାଖାପାଖି 40 ସବୁବେଳେ ଡେଉଁଛି, କେତେବେଳେ 41 ହେଉଛି, କେତେବେଳେ 40 ରହୁଛି, ସମ୍ବଲପୁର ମଧ୍ୟ ରହୁଛି। ଆମେ ଯେତେବେଳେ ବର୍ତ୍ତମାନ ସମୟରେ ହୀରାକୁଦ ସହରରେ ରହିଛୁ, ଏଠି ମଧ୍ୟ ଦେଖୁଛୁ ଆମେ ଯେତେବେଳେ ଖରା ବଢ଼ୁଛି, କାହିଁକିନା ଦିନ 10ଟା ପରେ ଲୋକେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ଲୋକଙ୍କୁ ହୋଇପଡ଼ିଅଛି। ଆପଣ ଦେଖିବେ ରାସ୍ତାଘାଟ ଚିତ୍ର ଯେ ଯେତେବେଳେ ପାଖାପାଖି ବର୍ତ୍ତମାନ ସମୟରେ 12ଟା ବାଜିବା ସମୟ ହେଲାଣି, ୟା ଭିତରେ ଲୋକେ ଦେଖୁଥିବେ ଆପଣ ରାସ୍ତା ଟିକେ ଆବଶ୍ୟକ ଥିଲେ ଲୋକ ଘରୁ ବାହାରୁଛନ୍ତି, ତଥାପି ରାସ୍ତା ଟିକେ ଖାଲି ଖାଲି ରହୁଛି। କେଉଁଠି ନା କେଉଁଠି ଦେଖିବା ଯେଉଁ ହିସାବରେ ଯେଉଁ ବିଭିନ୍ନ ଛକ ମାନଙ୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣି ଛତ୍ର ବ୍ୟବସ୍ଥା କରାଯିବା କଥା, ତାହା ବର୍ତ୍ତମାନ ସୁଦ୍ଧା ହେଇପାରିନି। ତ କେଉଁଠି ନା କେଉଁଠି ଦେଖିବା ଯେତେବେଳେ ତାପମାତ୍ରା ପ୍ରତିଦିନ ବୃଦ୍ଧି ପାଉଛି ବା ବଢ଼ିବାରେ ଲାଗୁଛି, ନିଶ୍ଚିତ ପକ୍ଷେ ଦେଖିବା ଯେ ଟିକେ ଅସହ୍ୟ ବା ଲୋକଙ୍କୁ ଟିକେ ବାହାରେ ବୁଲାବୁଲି କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହେଉଛି। ଆପଣ ଦେଖୁଥିବେ କି ବର୍ତ୍ତମାନ ସମୟରେ ଥଣ୍ଡା ପାନୀୟ ଦୋକାନରେ ଗୋଟେ ପ୍ରକାର ଲୋକଙ୍କ ଭିଡ଼ ଜମୁଛି। ଦେଖିବା ଆପଣ ଗୁଲୁଗୁଲି ଅଧିକ ହେଉଛି, ଖରା ଯେତେବେଳେ ତାପମାତ୍ରା ବଢ଼ୁଛି, ବର୍ତ୍ତମାନ ସମୟରେ ଦିନ 11:30ରୁ 12ଟା ହେବ, ୟା ଭିତରେ ଆପଣ ଦେଖୁଥିବେ ଯେ ଯେତେବେଳେ ଅଧିକ ଟାଣ ଖରା ହେଉଛି, ବାହାରେ ବୁଲିବା ବହୁତ କଷ୍ଟ ହେଉଛି। ଲୋକେ ଛାଇ ଜାଗା ଦେଖିକି, ଗଛ ଛାଇ ଜାଗା ଦେଖିକି ଲୋକେ ଆସୁଛନ୍ତି। ତ ନିଶ୍ଚିତ ପକ୍ଷେ କିଛି ଲୋକଙ୍କ ମଧ୍ୟ ଏଠୁ ପ୍ରତିକ୍ରିୟା ରଖିବା, ପଚାରିବା ଯେ ପ୍ରକୃତରେ କିଭଳି ଖରାର ବର୍ତ୍ତମାନ ସମୟରେ ଏଠି ଅନୁଭବ ହେଉଛି, ଯଦି ଅଧିକ ପରିମାଣରେ ଖରା ହେଉଛି ଲୋକେ କେମିତି କରୁଛନ୍ତି, ତାକୁ ଟିକେ ପଚାରିବା ଯେ ପ୍ରକୃତରେ ସବୁ ବ୍ୟବସ୍ଥା କ'ଣ କ'ଣ ସବୁ ରହିଛି, କାହିଁକିନା ଏଥିରେ ଖରା ଅଧିକ ହେଉଛି, ଖରା ଅଧିକ ପରିମାଣ ବଢ଼ୁଛି। ଆମେ ଦେଖୁଛୁ ଆଜ୍ଞା, ଆପଣ ଦେଖନ୍ତୁ ସମ୍ବଲପୁର ଜିଲ୍ଲା ପ୍ରତିଦିନ ଦେଖୁଛୁ 40 ଅଧିକ ଡିଗ୍ରୀ ତାପମାତ୍ରା ରହିଛି। ଏଠି ମଧ୍ୟ ହୀରାକୁଦ ସହରରେ ମଧ୍ୟ ଅଧିକ ଖରା ରହୁଛି। କ'ଣ ସବୁ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରାଯାଇଛି କି?
ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ କୌଣସି ବ୍ୟବସ୍ଥା କରାଯାଇନି। ଆମେ ଆଶା କରୁଛୁ ଖରା ଯେଉଁ ଇଏରେ ବଢ଼ି ଚାଲିଛି, ପ୍ରଶାସନ ତରଫରୁ ପ୍ରତ୍ୟେକ ଜାଗାରେ ଜଳଛତ୍ରର ବ୍ୟବସ୍ଥା କଲେ ସୁବିଧା ହେବ।